ଗୁରୁତର ହେଲା କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କ ସ୍ବାସ୍ଥ୍ୟାବସ୍ଥା। ଅତ୍ୟଧିକ ଜ୍ବର ହେବା ପରେ ତାଙ୍କୁ ପୁଣି ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରର ତାପମାତ୍ରା 100 ଡିଗ୍ରୀରେ ପହଞ୍ଚିବା ପରେ ତୁରନ୍ତ ତାଙ୍କୁ ଭେଣ୍ଟିଲେଟରକୁ ନିଆଯାଇଥିଲା। ଅତି ଗୁରୁତର ଅବସ୍ଥାରେ ଥିବା ରାଜୁ ଗତ 7 ଦିନ ତଳେ ସାମାନ୍ୟ ସ୍ୱାଭାବିକ ଅବସ୍ଥାକୁ ଆସିଥିଲେ। ତେବେ ସେ ବିପଦମୁକ୍ତ ଅଛନ୍ତି ଏବଂ ଅଙ୍ଗ ପ୍ରତ୍ୟଙ୍ଗ ସକ୍ରିୟ ରହିଥିବା କୁହାଯାଉଛି। ଗତ 24 ତାରିଖ ସକାଳେ ତାଙ୍କର ଚେତନା ଶକ୍ତି ଫେରିଥିଲା। ଅଗଷ୍ଟ 10 ତାରିଖରେ ହୃଦଘାତରେ ଅସୁସ୍ଥ ହୋଇ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ ରାଜୁ। ବଲିଉଡ ଅଭିନେତା ଆଉ ରାଜନେତାଙ୍କ ନକଲ କରି ବେଶ୍ ଚର୍ଚ୍ଚିତ ରାଜୁ। The Great Indian Laughter Challenge, Comedy Ka Maha Muqabla, Comedy Circus, Comedy Nights with Kapil, Shaktimaan ଆଦି କାର୍ଯ୍ୟକ୍ରମରେ ଅର୍ଜନ କରିଛନ୍ତି ଯଥେଷ୍ଟ ଖ୍ୟାତି। ତେଜାବ, ମେନେ ପ୍ୟାର କିଆ, ବାଜିଗର ସମେତ ଅନେକ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ସେ।